କମେଣ୍ଟ କରିଦିଅନ୍ତୁ ଗାଇସ୍, କୋଉମାନେ ୟା
ଦିଦିକୁ ବାପଲ ସୁନା ଚେନ୍ ପହଞ୍ଚି ଯାଇଛୁ। Guys, ମାନେ ଏତେ ଅଳସୁଆ, ତାକୁ ମୁଁ ଇୟରଫୋନ୍ ପିନ୍ଧେଇବି। Hi guys, welcome and welcome back to my YouTube channel. ମୁଁ ପ୍ରିୟା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଏବେ ଟାଇମ୍ ହେଲାଣି 9:30, ଆଉ ଆମେ ବାହାରୁଛୁ ଯିବା ପାଇଁ ଭାଉଜଙ୍କ ଘରକୁ। ମାନେ ଯେଉଁ ଫେରା ନୌଟା ହୁଏ, ସେଥିପାଇଁ ଆମେ ଯିବୁ ଭାଉଜଙ୍କ ସହ। ଭାଉଜ, ମୁଁ, ପିଣ୍ଟୁ ଭାଇ ଆଉ କୁନୁ ଭାଇ, ମାମୁନି ଦିଦି, ମାନେ ମୋ ଦିଦି। ଗାଇସ୍, ଆପଣମାନେ ଜାଣିଦିଅନ୍ତୁ ତା ନାଁ ମାମୁନି। ଆମ ଘର ଲୋକ ସବୁ ତାକୁ ଡାକୁ ମାମୁନି। ତ ମୋର ପାଟିରେ ପଶି ଯାଉଛି ସବୁବେଳେ ମାମୁନି ଦିଦି, ସେଥିପାଇଁ ଆପଣମାନେ ଜାଣିପାରିବେନି, ସେଥିପାଇଁ କହିଦେଉଛି।
ମୁଁ ବି ତୁମ ନାଁ କହିଦେବି।
ନା।
ଆଣ୍ଡ ଗାଇସ୍, ୟା ନାଁ ହଉଛି, ମୋ ନାଁ ମାମୁନି, ତା ନାଁ
ବେଶୀ ବକା ହଉନି, ସେ କମେଣ୍ଟ କରିବେ ନହେଲେ ନିଜେ ଜାଣିଛନ୍ତି, କମେଣ୍ଟ କରନ୍ତୁ।
କମେଣ୍ଟ କରିଦିଅନ୍ତୁ ଗାଇସ୍, କୋଉମାନେ ୟା ନାଁ ଜାଣିଛନ୍ତି।
ଗାଇସ୍, କରିବେନି କେହି ବି, ସବୁ ଲେଖିବେ ପ୍ରିୟାନ୍ତି। ଆଉ ଆମେ ଏବେ ବାହାରୁଛୁ। ଜଷ୍ଟ ସ୍କିନ୍ କେୟାର ଆମର ସରିଛି ଏବେ, ଆଉ ଏବେ ମେକଅପ୍ ହବୁ।
ଫୁଟ୍।
ତ ଆମେ ତୁ ନିକାଲ। ତ ଆମେ ଏବେ ମେକଅପ୍ ହବୁ। ତ ମେକଅପ୍ ହେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଲେଟ୍ ହେଲାଣି, ଆଉ ସେମାନେ ପୁଣି କଲ୍ କରିବେ, ଆମେ ପଳେଇବୁ। ତ ମୁଁ ବାହାରିକି ଆପଣମାନଙ୍କୁ ଦେଖାଉଛି। ଗାଇସ୍, ତ ମୁଁ ଏବେ ରେଡ଼ି ହେଇଯାଇଛି। ଗାଇସ୍, 10:30 ହେଲାଣି, ଏବେ ଯାଏଁ ବି ସେମାନଙ୍କର କଲ୍ ଆସିନି। ଆଉ ଗାଇସ୍, ସେଠି ଦେଖିପାରୁଥିବେ ମୋ ଦିଦିକୁ। ବାପଲ ସୁନା ଚେନ୍ ଦିଦିକୁ, ବାପଲ ସୁନା ଚେନ୍।
ଆରେ ଆରେ।
ଗାଇସ୍, ସେମିତି ଅନ୍ୟାୟ, ଅନ୍ୟାୟ ନା କ'ଣ ଅନ୍ୟାୟ ଥାଉ। ଗାଇସ୍, ଏମିତି ଇଏ ମୁଁ ସହିବିନି। ଗାଇସ୍, ବଡ଼ ଝିଅକୁ ଦେଇ ଦେଉଛନ୍ତି, ସାନ ଝିଅକୁ ଖାଲି ବେକ କରିକି ପଠଉଛନ୍ତି।
ଅବଭିୟସଲି।
ଯିବିନି, ମୁଁ ଯିବିନି। ଗାଇସ୍, କେମିତି ଦେଖାହେଉଛି ଆପଣମାନେ କମେଣ୍ଟ କରିକି କହିବେ। ଆଉ ଗାଇସ୍, ମୋ ଦିଦି ଗୋଟେ ସଂସ୍କାରୀ ହେଇକି କୁର୍ତ୍ତି, ଏହେ, ମୋ ଦିଦି ଏଇଠି ସଂସ୍କାରୀ ହେଇକି କୁର୍ତ୍ତି ପିନ୍ଧିଛି, ଆଉ ମୁଁ ଏଇଠି ଷ୍ଟାଇଲ୍ ମାରିକି ଜିନ୍ସ ଟପ୍ ପିନ୍ଧିଦେଇଛି। ମୋତେ ଭାବିବେ ସବୁ ଏଇଟା ଗୋଟେ ଇଏଟେ। ଆଉ ଗାଇସ୍, ମୋ ଫୁଲ୍ ଆଉଟଫିଟ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ଦୁଇଟାଙ୍କ ଆଉଟଫିଟ୍ ହେଲା ମୋ ଦିଦିର। ଆଉ ଗାଇସ୍, ଜୋତାଟା ବି ତାର। କ'ଣ ତମର କ'ଣ ମୋର କ'ଣ ପାତର ଅନ୍ତର କଲଣି? ଗାଇସ୍, ତାର ଯୋଉଟା ମୋର ସେଟା ତାର, ସେମିତି କିଛି ନାହିଁ କି ତାରଟା ଏଇଟା ମୋର। ଗାଇସ୍, ଏଇଟା ହେଉଛି ମୁଁ ପିନ୍ଧିଛି। ଗାଇସ୍, ତମେ ମୋତେ ଅନେଇଥିବ କାଳେ। ଗାଇସ୍, ଆଉ ଏଇଠି କେମିତି ପଡ଼ିଛି ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ କେତେ ମାନେ ପୁରା ଖେଳେଇ ଦେଇଛନ୍ତି, ପୁରା ଘରଟାକୁ ପୁରା ଖେଳେଇ ଦେଇଛନ୍ତି। ଆଉ ଗାଇସ୍, ସେଇଟା ହେଉଛି ନଣନ୍ଦ ପୁଟଲି ବ୍ୟାଗ୍, ଯେଉଁଟାକି ଇଏ ନେଇଛି। ତା ଭିତରର ଜିନିଷ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତା ଭ୍ଲଗ୍ ଯାଇକି ଦେଖନ୍ତୁ। ID ଦେଇଦେବି ମୁଁ, ଏଇଠି ଦେଇଦେବି ID। ଆଉ ଗାଇସ୍, ସେଇଠି ମୁଁ ସୁନ୍ଦର ଦେଖାଯାଉଛି କି ନାହିଁ ଆପଣମାନେ କମେଣ୍ଟ କରିକି କହିବେ। ଆଉ ଗାଇସ୍, ମୁଁ ଷ୍ଟ୍ରେଟ୍ କରିଦେଇଛି ଚୁଟି। ବାଏ। ଗାଇସ୍,
ଚକୋଲେଟ୍ କିଣିବାର ଅଛି। ପିଣ୍ଟୁ ଭାଇ କହିଲା କି ଚକୋଲେଟ୍।
କେତେ କେଜି କେଜି ହେଉଛି ୟାର?
ମାନେ ଚକୋଲେଟ୍।
ୟାର ବହୁତ ଗେଜି ଗେଜି ହେଉଛି। ଗାଇସ୍, ମୋ ମାମା ମୋତେ ଆସିଲାଣି ଛାଡ଼ିବା ପାଇଁ ଆମକୁ, ଆଉ ଆମେ ଯିବୁ ଆମ ସାହି ବାହାରକୁ। ତ ଆମେ ଯାଇକି ଆପଣମାନଙ୍କୁ ଦେଖାଉଛୁ। ଏଇଠି ଆଗରେ ଦିଦି ଚାଲି ଚାଲିକା ଯାଉଛି, ଆଉ ମାମା ବାଏ ବାଏ ବାଏ। ସେ ଏବେ ଯାଇଛି ଚକୋଲେଟ୍ ଆଣିବା ପାଇଁ। ଆଉ ଗାଇସ୍, ମୁଁ ଏଇଠି ଅଛି, ଏଇପଟୁ ଆସିବେ ସେମାନେ।
ଭାଉଜକୁ ଏଇଠି ଦେଖିଦିଅନ୍ତୁ। ଭାଉଜ, ହାଇ କରିଦିଅ।
ଗାଡ଼ିରେ ବସିଯାଇଛୁ। ଆଉ ଏଠି ଇଏ, ଆଉ ଏଇଠି ଇଏ।
ନା, ମୁଁ ନାହିଁ।
ଏଇଠି ଭାଉଜ, ଭାଉଜ ହାଇ କରିଦିଅ।
ତ ବାକି ଥିଲା ଦବୁ କି ଆଜି ମାମୁନୁ?
ପିଣ୍ଟୁ ଭାଇ।
ମାମୁନୁ।
କଣ?
ବାକି ଥିଲା ଆଜି ଦବୁ?
ପହଞ୍ଚି ଯାଇଛୁ ଆଉ ଆମେ ଏଇଠି ବସିଛୁ। ତତେ କଣ ଜୋରେ?
ପର ଭାଇ ଜୁହାର।
କ'ଣ କହୁଛୁ? ତତେ ବି ଜୋରେ
ଏବେ ଆସିକି ପହଞ୍ଚି ଯାଇଛୁ ଆଉ ବହୁତ ଜୋରେ ଲାଜ ଲାଗୁଛି, ସେଥିପାଇଁ ଏବେ କିଛି ଆଉ
ଗାଇସ୍, ଆମେ ଏଇଠି ବସିଛୁ। ଏଇଠି ଇଏ,
ଯଦି କିଛି
ସେଇଠି ଇଏ, ଆଉ ଆମେ ଏଇଠି ବସିଛୁ।
ଲାଜ ଲାଗୁଛି, ତ ମୁଁ ପରେ ଦେଖେଇବି। ଗାଇସ୍, ଆମେ ଏଠି ଥଣ୍ଡା ପିଉଛୁ ଆଉ କୁନୁ ଭାଇର ଅଲରେଡ଼ି ସରି ସାରିଲାଣି, କେତେବେଳୁ ସରିଲାଣି। ଏଇଟା ଛାଡ଼ିବି।
ଛୋଟ ଲୋକ କାମ କରିବୁ।
ଏଇଟା ଛାଡ଼ିବି ସିଓର। ଆମେ ସେଠି ଭାଉଜ ଆଉ ପିଣ୍ଟୁ ଭାଇ କଥା ହେଉଛନ୍ତି। ହଁ, ଭ୍ଲଗ୍ ପାଇଁ ସିଏ ବି ଗୋଟେ।
ମୋ ମୁହଁରେ ଲଗେଇକି ଭାଇରାଲ ହଉଛି, ଅଧା ପଇସା ମୋର।
ରହିବେ ସାବିତ୍ରୀ ଯିବେ ଯାଇକି।
ଭିତରେ ସରିଲା, ଦେଖିବା କେତେ ସେକେଣ୍ଡ ଭିତରେ ସରିଲା।
ତୁ ବୁଝୁଛୁ, ସେଦିନ ସେ କାନ୍ଦିଲା କେମିତିଆ, ଆଉ ତୁ ଗଲା ପରେ ଯୋଉଦିନ ଗଲୁ।
ଆରେ।
ସୁଟିଂ ଚାଲିଛି।
ହଁ।
ଖାଉନୁ ଖାଇଦେ, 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 ଖାଇଦେ। ଖାଉ ସେଟା ମୋର ତ ଭିଡ଼ିଓ କରିତା। ସିଏ ତ ଯିବ ଆମର। ମୁଁ କେତେ ଖାଇନି।
ଦେଖ ମୁହଁଟା। ଗାଇସ୍, ଆମେ ଏବେ ଗାଁ ବୁଲୁଛୁ, ମାନେ ଦେଖୁଛୁ ସବୁ ଜାଗା।
ଗାଇସ୍, ଆମେ ବି ଏବେ ବୁଲିବା ପାଇଁ ଯାଇଥିଲୁ।
ଆଉ ଗାଇସ୍, ଏଇଟା ପିଜୁଳି।
ହଁ।
ପିଜୁଳି ସେ ଖାଉଛି ଆଉ ମୁଁ ଖାଇସାରିଲିଣି।
ବହୁତ ଟେଷ୍ଟି।
ମୁଁ ମୋ ପିଜୁଳି ଖାଇସାରିଲିଣି ଆଉ ସେ ଏବେ ଖାଉଛି, ତା ପାଖରୁ ବି ମୁଁ ଖାଇସାରିଲିଣି ଅଳ୍ପ। ଭାଉଜଙ୍କ କୁକୁରଟା। ବାସ୍, ଆମର ଯେମିତି ଲକି ଅଛି, ଏଠି ବି ଅଛି। ଏଇଠି ଦେଖିପାରୁଥିବେ ସବୁ, ସେମାନେ ଏଇଠି ବୁଲଉଛନ୍ତି ଆମକୁ। ହଁ, ମାମୁଁ ଘରେ ଏମିତି ବୁଲୁ ଆମେ। ବହୁତ ଦିନ ପରେ ଆମେ ଗାଁ ଫିଲ୍ କରୁଛୁ। ଏଇ ମୁଁ ଗାଁ ଫିଲ୍ କରୁଛି କହିଲି। ଆମ ଗାଁରେ ବି ଏମିତି ବୁଲନ୍ତି ନା ଲିସା ଏଇ ଦିଶ। ସପୁରୀ ଫାର୍ଷ୍ଟ ଟାଇମ୍ ଦେଖୁଛି, ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ ଗଛ।
ବେଗରେ ପୁରେଇକି ନେଇଯିବ ହେଲା।
ହଁ।
ସପୁରୀ ହେଇନି, ଛୋଟ ଗୁଡ଼ା, କଣ ଲାଗିବ? ଜଙ୍ଗଲ ଭଳିଆ ହବ, ପୁରା ପ୍ଲେନ୍ କରିବ, ଗଡ଼ିଆଟା ଛୋଟ ହେଇଯିବ, 7-8 ଫୁଟ ଲାଗିବ। ଏଇଟା ପୁରା ଗଡ଼ିଆ ମାଛ।
ଆଜ୍ଞା, ଏଇ ଗାଡ଼ିରେ ବସିଲୁ। ହୁଁ।
ଗ୍ୟାସ୍ ସେଇଠି ଭାଉଜ।
ଏଇଠି ଅଛି। ଡାକିବି, କଥା ହବୁ କି? କାହାକୁ?
ଦିଦି ନେଇକି
ନା।
ଆସ, ପଳେଇ ଆମ।
ସେଦିନ ଅଟକଉଥିଲେ ରହିଲନି, ଆଜି କହୁଛ ରହିମି, ଲେଟ୍ ହେଲାଣି।
ଗାଇସ୍, ଏବେ ଆମେ
ଯୋଉ ଫଟୋ ଉଠିଲା କି?
ମୁହଁ ଦେଖିକି ତ ଯାହା ମୁହଁ
ଆସିନାହାନ୍ତି। ଆଉ ଆମର ଫୋନ କରୁଛନ୍ତି।
ବାକି ଏବେ ମୁଁ ଭ୍ଲଗ୍ ଏଇଠି ବନ୍ଦ କରିଦେଉଛି, କାହିଁକିନା ଏଠି ମାନେ ମନ ଦୁଃଖ ସମସ୍ତଙ୍କର, ଆମେ ଏଠି ଭ୍ଲଗ୍ କେମିତି କରିବୁ?
ଆମେ ଏବେ ଆସିକି ଘରେ ପହଞ୍ଚି ଯାଇଛୁ। ଭାଉଜ ବି ଆସିଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରକୁ ଆସିଲେ ଭାଉଜ।
ଜାଣିପାରୁନୁ, କାମଟା ଅଛି ନା ଆଉ।
ଗାଇସ୍, ତ ମୁଁ ଏବେ ମାନେ ମେକଅପ୍ ରିମୁଭ୍ କରିଛି କି ନାହିଁ। ଭସାଣି ଆମର ହେଉଛି ସରସ୍ୱତୀ ଭସାଣି, ତ ଆମେ ଏବେ ଆସିଛୁ ଯିବା ପାଇଁ, ତ ଯାଇକି ଆପଣମାନଙ୍କୁ ଦେଖାଉଛୁ।
ବାସ୍ ଯାହା ଯାଇଥିଲି ଭାଉଜଙ୍କ ଘରକୁ, ତାପରେ ଆସିକି ଫେସ୍ ୱାଶ୍ କରିକି ପଳେଇଥିଲି। ଡ୍ରେସଟା କେବଳ ଚେଞ୍ଜ କରିଦେଇଥିଲି। ଡ୍ରେସଟା କେବଳ। ଆରେ।
ଆମେ ଖାଇନୁ, ବସିଛୁ।
ଗାଇସ୍, ଭାଉଜ ଏଇଠି ଆସିଛନ୍ତି, ସରି, ଭାଉଜ ଆମ ଘରେ ଅଛନ୍ତି। ତ ଆମେ ଏବେ ଖାଇବୁ ଅଣ୍ଡା ଚପ୍। ତ ଖାଇକି ଆପଣମାନଙ୍କୁ ଦେଖାଉଛୁ। ଆମେ ଏବେ ଖାଇସାରିଛୁ ଆଉ ଭାଉଜ ଆଉ ପିଣ୍ଟୁ ଭାଇ, କୁନୁ ଭାଇ ଏବେ ସବୁ ଯିବେ, ମାନେ ତାଙ୍କ ଘରକୁ ଯିବେ।
ତ ଇୟରଫୋନ୍ ଛାଡ଼ିବୁ, ଧରିକି ଚାଲ।
ଇୟରଫୋନଟା ଝୋଲା।
ଗାଇସ୍, ମୋ ଭଏସ୍ ଶୁଭିଲା ତ? ସେ ତ ଗେଜେ ଗେଜେ ହଉଥିଲା। ଇୟରଫୋନଟା ନଉନୁ।
ପୁରୁଣା ଗୋଟେ।
ମୁଁ ଯିବିନି, ମୁଁ ଜାଣିଛି କଣ।
ଗାଇସ୍, ମାନେ ଏତେ ଅଳସୁଆ, ତାକୁ ମୁଁ ଇୟରଫୋନ୍ ପିନ୍ଧେଇବି।
भाड़ में जा तू।
ବାଏ। ଗାଇସ୍, ତ ଆମେ ଏବେ ଖାଇସାରିଛୁ ଆଉ ଭାଉଜ, କୁନୁ ଭାଇ, ପିଣ୍ଟୁ ଭାଇ ଏବେ ଘରକୁ ପଳେଇବେ। ଆଜି ରହିଯାଇଥିଲେ ହେଇନଥାନ୍ତା।
କଣ୍ଟାଟା ଅଛି, ରଖିନେବି।
21 ତାରିଖ ସରିବ। 21 ତାରିଖ।
ପରୀକ୍ଷା ସରିଯାଉ।
ତ ଏବେ ଟାଇମ୍ ହେଇଗଲାଣି 11ଟା ହେଉଛି, 11ଟା। ଆଉ ଆପଣମାନେ ଆଜି ଦେଖିଲେ ଆମେ କେମିତି ଭାଉଜଙ୍କ ଘରକୁ ଯାଇଥିଲୁ। ଆଉ ବେଶୀ କିଛି ମୁଁ ବ୍ଲଗ୍ରେ ଦେଖେଇନି, କାରଣ ଗୋଟେ କହିବେନି ନା, ମାନେ ଘରକୁ ଯାଇକି ଏମିତି ଭିଡ଼ିଓ କରୁଛୁ, ସେଥିପାଇଁ ମାନେ ଖରାପ ଭାବିବେ, ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି। ଆଉ ମାନେ ଯେତିକି ବି କରିଛି କରିଛି। ଆଉ ଗାଇସ୍, କହିବାକୁ ଗଲେ ଆମେ ଭାବୁଥିଲୁ କି ଦିଦିର ମୋର ଗଲେ ବୋରିଂ ହେଇଯିବୁ ପୁରା, ମାନେ ସେଠି ଏକୁଟିଆ ହେଇଯିବୁ, ଇଏ କରିବୁ, ମାନେ ବୋରିଂ ଲାଗିବ, ଆମେ ଯିବୁନି ବି ଏମିତି ଭାବୁଥିଲୁ। ତାପରେ କିନ୍ତୁ ଯାଇଥିଲୁ, ମାନେ ଟିକେ ବି ବୋରିଂ ଆମେ ହେଇନୁ। ମାନେ ଭାଉଜଙ୍କ ଘର ଲୋକ ସବୁ ପୁରା ବଢ଼ିଆ, ମୋତେ ବହୁତ ଭଲ ଲାଗିଲେ, ମାନେ ବହୁତ ମିସିଂ ସେମାନେ, ଭଲସେ କଥା ହେଉଥିଲେ, ମୋତେ ଭଲ ଲାଗିଲା। ଆଉ ଦିଦି କ'ଣ କହୁଥିଲା ମନେ ପକାଉଛି, ତା ପାଖରୁ ଶୁଣିକି ଆସିଛି। ମୁଁ ଏଇଟା କ'ଣ ପାଇଁ ଧରିଛି? ତ ଗ୍ୟାସ୍ ମୁଁ ଭାବି ସାରେ। ଗ୍ୟାସ୍, ଏବେ ଲାଇନ୍ ପଳେଇ ଆସିଲା, ଆର ବଲ୍ଟା ଜଳିଗଲା। ଆଉ ତ ଆମକୁ ମାନେ ବହୁତ ମାନେ କୁହନ୍ତିନି, ଛୋଟ ଛୋଟ ଏଫର୍ଟସ୍ ଡାଲିଲେ, ଏଫର୍ଟସ୍ ଡାଲିଲେ ଭଲ ଦେଖାଉନି। ଚୁଟି ଆଗ ନ ଖୋଲିଲେ ମୁଁ ଭଲ ଦେଖାଏନି। ତ ଏମିତି କୁହନ୍ତିନି, ମାନେ ଛୋଟ ଛୋଟ କେୟାର ବି ସେଇଟା ମାନେ ମ୍ୟାଟର୍ କରେ। ତ ସେମାନେ ସେମିତି ଏମିତି ସବୁ କଥା ଦେଉଥିଲେ। ଫାଷ୍ଟ ତ ଆମେ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲୁ, ଇଏ କରିଥିଲୁ। ତାପରେ ଆମକୁ ଖାଇବା ପରେ ଧଣିଆ ବି ଦେଲେ। ମୋତେ ବହୁତ ଭଲ ଲାଗିଲା, ମାନେ ଖୁସି ଲାଗିଲା। ମୁଁ ଭାବୁଥିଲି କି ବୋରିଂ ଲାଗିବ କରିବ, କିନ୍ତୁ ସେମିତି କିଛି ନୁହଁ। ସବୁ ମିସିଂ ଥିଲେ, ମାନେ ଆମ ସହ ସବୁ ଆସିକି କଥା ହେଉଥିଲେ। ଭାଉଜଙ୍କ ଭାଇ ମାନେ ସବୁ ଆଉ ତାଙ୍କ ଦାଦା ଖୁଡ଼ି ସବୁ ବହୁତ ଭଲ ମିସିଂ, ଆମ ସହିତ ଆସିକି କଥା ହେଉଥିଲେ। ବହୁତ ଭଲ ଲାଗିଲା ମୋତେ, କିଛି ବୋରିଂ ଲାଗିଲାନି। ଆଉ ଜଣେ ଭାଇ ଅଛନ୍ତି, ସେ ଆମର ଭିଡ଼ିଓ କରିଛନ୍ତି। ତ ଆମେ ମାନେ ଖେଳୁଥିଲୁ, କୁନୁ ଭାଇର ମୋର ମୋ ଦିଦିର ଖେଳୁଥିଲୁ। ତ ସେଇଟା ଭିଡ଼ିଓ କରିଛନ୍ତି, ମୁଁ ବ୍ଲଗ୍ରେ ପକାଇଦେବି ସେଇଟା। ଆଉ ଖାଇଲା ବେଳେ କରିଛନ୍ତି 1 କି 2 ସେକେଣ୍ଡର, ସେଇଟା ଦିଦିକୁ ପଠେଇଛନ୍ତି, ମୁଁ ଦିଦି ପାଖରୁ ନେଇ ଆସିବି। ଆଉ ତ ଆପଣମାନେ ଦେଖିଲେ ଆଜିକା ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ। ଆଉ ମାମା ଏଠି ଖାଉଛି ବସିକି। ସେ ଯେଉଁଭଳିଆ ବସିଛି, ମୁଁ ଦେଖେଇବାକୁ ଚାହୁଁନି, ଛାଡ଼ନ୍ତୁ ତ ଛାଡ଼। ତ ଏବେ ଟାଇମ୍ ହେଇଗଲାଣି 11ଟା ଆଉ ସେମାନେ ସବୁ ଘରକୁ ପଳେଇଲେଣି। ଆଉ ଆମେ ଭାଉଜଙ୍କୁ ଅଟକଉଥିଲୁ, କିନ୍ତୁ ସେ ରହିଲେନି। କାଲି ମାଉସୀ ବି ଘରେ ରହିବନି, ସେଥିପାଇଁ ସେମାନେ ପଳେଇଲେ। ତ ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଗୋଟେ ବ୍ୟାଡ୍ ନ୍ୟୁଜ୍। ତମେ କେବେ ହସ ମୁଁ ବ୍ଲଗ୍ କଲାବେଳେ? ମୁଁ କ'ଣ ପାଇଁ ହସ, କ'ଣ ପାଇଁ? ଗ୍ୟାସ୍, ମୋ ନଖ ଭାଙ୍ଗିଗଲା। I am serious guys, ନଖ ଭାଙ୍ଗିଗଲା ମୋର, ଭାଙ୍ଗିଥିଲା ଗାଇସ୍ ସେତେବେଳୁ। ସବୁ ଦାୟୀ ହେଉଛି କୁନୁ ଭାଇ, କୁନୁ ଭାଇ ଗ୍ୟାସ୍, ତାରି ପାଇଁ ମୋ ନଖ ଭାଙ୍ଗିଛି। କ'ଣ ପାଇଁ ହସୁଛ, କ'ଣ ପାଇଁ? ତ ତମେ ଯେଉଁଭଳିଆ ବସୁଛ ନା, ଦେଖେଇଦେବି, ମୋତେ ଲାଜ ଲାଗୁଛି, ବୁଝିଲ? ଯାହା ହଉଛନ୍ତି ସେ। ମୋ ନଖ ଭାଙ୍ଗିଗଲା, ମୁଁ ବହୁତ ଦୁଃଖିତ।
ତ ଏଇଠି ମୁଁ ଭ୍ଲଗ୍ଟିକୁ ଏଣ୍ଡ କରୁଛି। ଆଉ ଥରେ ଭ୍ଲଗ୍ଟିକୁ ଏଣ୍ଡ କରୁଛି।